ଚାରିଆଡ଼େ କୁଢ଼ କୁଢ଼ ସମ୍ପତ୍ତି, କୋଟି କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ। ହେଲେ ମୁଁ ଆଜି ଗୋଟେ ନିଃସଙ୍ଗ, ନିଃସହାୟ, ନିଃସ୍ୱ ମଣିଷ। ବାପାଙ୍କୁ ନେଇ ଲକି ଚାଲିଗଲା, ରାମ ଭାଇ ଉର୍ମିକୁ ନେଇ ଘର ଛାଡ଼ିଦେଲା। ଭାବିଥିଲେ ଏଇ ସୀତାଟା ସହିତ ସାରା ଜୀବନ କାଟିବି, ହେଲେ ସେ ବି ଗଲା। ଏକା ଏକା ହେଇଗଲି ମୁଁ ଆଜି, ଏକା।
ଆବ୍ବା, అయ్యో, నా పేరు రంగస్వామి, అయ్యప్ప నాయుడు, రంగయ్య రంగయ్య।
ଆୟପ୍ପା ନାଇଡୁ ତୁ?
ହଁ ବେ, ମୁଁ ମଙ୍ଗାଲେ ବିହାରେ ଅନ୍ତର
ଆଜ୍ଞା।
ଏ ହାରାମି ଦଶରଥ ମାନ୍ଧାତାର ମଝିଆ ପୁଅ।
ନିହାତି।
ତୁ ହାରାମି ଆଜି ମରିବୁ।
ନିହାତି, ନିହାତି ଆଜ୍ଞା।
ମରିବୁ ରେ, ତତେ ମୁଁ ଆଜି ମାରି।
ଭାଇ, ହାରାମଜାଦା, ତୁ ମୋ ଭାଇ
ବଙ୍ଗାଳୀ ବିହାରୀ ମନ୍ତର।
ଆଜ୍ଞା।
నా పేరు రంగస్వామి, అయ్యప్ప నాయుడు, రంగయ్య రంగయ్య। ଏ ଶଳା ମିନିଷ୍ଟର ଦିଟା ପୁଅ ଛଟପଟେଇକି ମରନ୍ତୁ। ଚାଲ ବେ, ଯିବା ଆମେ।
ନିହାତି ଆଜ୍ଞା।
ବାବା, ଆପଣଙ୍କର ଏତେ ବଡ଼ ଦୁର୍ଘଟଣାରେ ଘଟିଗଲା, ଅଥଚ ମତେ ଟିକେ ଜଣେଇ ପାରିଲେନି ବାବା। ବାବା! ରେ ବିଭୁ, ମୋ ଲକି ଆଉ ଭିକିର ଅବସ୍ଥା ଏବେ କେମିତି ଅଛି?
ତାଙ୍କେ ବର୍ତ୍ତମାନ ଠିକ ଅଛନ୍ତି।
ହେ ଭଗବାନ!
ଲକି ବିକି ବର୍ତ୍ତମାନ ଆଉଟ ଅଫ ଡେଞ୍ଜର। ଖାଲି ଆଉଟ ଅଫ ଡେଞ୍ଜର ନୁହେଁ, 5 ଦିନ ମେଡିକାଲ ରହିଲା ପରେ ସେମାନେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ। ଏଇ ତ ସେମାନେ ତାଙ୍କ ଭୁଲ ବୁଝିପାରି ମେଡିକାଲ ବେଡ୍ ଉଠି ଆସୁଛନ୍ତି।
ଲକି!
ମତେ ତୁ କ୍ଷମା କରିଦେ ଭାଇ, ମୁଁ ମୋର ଭୁଲ ବୁଝିପାରିଛି। ପାରୁଛୁ ଯଦି ମତେ ତୁ ଶାସ୍ତି ଦେ ଭାଇ, ଶାସ୍ତି।
ଆରେ ପାଗଳାଟା କିରେ? ଆରେ ସବୁ ସହିବା ବଡ଼ ଭାଇର ଧର୍ମ। ମୁଁ କ'ଣ ତ ଭୁଲ ଧରିଛି?
ଭାଇ, ମୁଁ ସେଦିନ ଉର୍ମିକୁ ଭୁଲ ବୁଝିଥିଲି, ତମ କଥାକୁ ଅବିଶ୍ୱାସ କରିଥିଲି। ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ।
ଆରେ କ୍ଷମା ତ ଦେବି, ହେଲେ ମତେ ଆଗେ କୁହ, ଉର୍ମି କାହାର, ଲକିର ନା ଭିକିର?
ଉର୍ମି କେବଳ ଲକିର ଭାଇ। ତୁ ଉର୍ମି ଲକି ପାଇଁ ସାରା ଜୀବନ ଖୁସିରେ ଜୀବନ କାଟି ପାରିବ।
ଆଉ ତୁ କଣ ସାରା ଜୀବନ ଅଥରା ହୋଇ ରହିଯିବୁ?
ଆରେ ସିଏ କାହିଁକି ଅଥରା ହବରେ? ସିଏ ତ ଭଲ ଜୀବନ ସାଥୀଟିଏ ପାଇଛି। ସୀତା ପରି ଝିଅ ଏ ଦୁନିଆରେ ବିରଳ।
ମତେ ଆଉ ଲୋକ ହସା କରନା ଭାଇ। ସୀତା ଭାଉଜ ମୋର ନୁହେଁ କି ତୋର ବି ନୁହଁ।
ତାହେଲେ?
ଶୁଣ, ଏ ସମୟଟା ଆଲୋଚନା ପାଇଁ ନୁହେଁ, ତୁମ ବାବାଙ୍କ କଥା ଚିନ୍ତା କର।
ମୋ ବାବାଙ୍କର କଣ ହେଇଛି?
ତୁମ ବାବାଙ୍କୁ ଦୁର୍ବୃତ୍ତ ମାନେ ଆଖି ଖୋଲି ନଷ୍ଟ କରିଦେଇଛନ୍ତି, ଦେଖିବା ପାଇଁ ଅସମର୍ଥ।
ନା।
ନା! ଆରେ ମୋ ବାବା ଅନ୍ଧ ହୋଇଗଲେ, ମୁଁ ବି ଅନ୍ଧ ହୋଇଯିବି। ଆରେ ଯେଉଁ ଲୋକଟା ଏ ଦୁନିଆ ଦାଣ୍ଡରେ ମତେ ବାଟ ଚଲା ଶିଖେଇଥିଲା, ସିଏ ଯଦି ଅନ୍ଧ ହେଇଯିବ ତାହେଲେ ମୋ ଆଖି ଦୁଇଟା ଥାଇ କି ଲାଭ? ନେଇ ଚାଲ ଡକ୍ଟର, ଆରେ ମତେ ନେଇ ଚାଲ।
ନା।
ନାଇଁ ଭାଇ।
ନାଇଁ ଭାଇ।
ମୁଁ ଜାଣି ଶୁଣି ଆଉ କାହାକୁ ଅନ୍ଧ ସଜେଇ ପାରିବିନି।
ଆରେ କାହିଁକି ସଜେଇ ପାରିବନି? ଯେଉଁ ବାବା ମତେ ଛୋଟରୁ ବଡ଼ କରିଛନ୍ତି, ଏ ଦୁନିଆ ଦାଣ୍ଡରେ ବାଟ ଚଲେଇବା ଶିଖେଇଛନ୍ତି, ସେ ବାବା ଅନ୍ଧ ହେଇଗଲେ ଏ ହୃଦୟଟା କଣ ସହିପାରିବ? ନେଇ ଚାଲ ରେ ବିଭୁ, ଆରେ ମତେ ତୁ ନେଇ ଚାଲ।
ନାଇଁ ଭାଇ।
ଆଜି ଏ ରାମ।
ନାଇଁ ଭାଇ, ତୁ ଏମିତି କଲେ ତୋ ଜୀବନଟା ନଷ୍ଟ ହେଇଯିବ।
ତୋ ପାଇଁ ସବୁଦିନ ଏ ଦୁନିଆରେ ଆଲୋକ ଲିଭିଯିବ ଭାଇ।
ତୁ ଅନ୍ଧ ହେଇଯିବୁ ଭାଇ।
ଆଉ ଅନ୍ଧାର ଦୁନିଆରେ ତୁ ବଞ୍ଚି ପାରିବୁନି ଭାଇ।
ଆରେ ମୁଁ ଯଦି ଏ ଅନ୍ଧାର ଦୁନିଆରେ ବଞ୍ଚି ନ ପାରିବି, ଆରେ ମୋ ବାବା ଏ ଦୁନିଆରେ ବଞ୍ଚିବେ କେମିତି? ଆରେ ମୋ ପାଇଁ ଏ ଦୁନିଆରେ ଅନ୍ଧାର ଲିଭିଗଲେ ଚଳିବ, ହେଲେ ମୋ ବାବା ଦୁନିଆରେ ଅନ୍ଧାର ଦୀପ ଲିଭିଗଲେ ଏ ରାମର ହୃଦୟଟା କଣ ସହିପାରିବ? ନେଇ ଚାଲ ରେ ବିଭୁ, ଆରେ ମତେ ତୁ ନେଇ ଚାଲ। ଏ ରାମ ଆଜି ଦଶରଥଙ୍କ ପାଇଁ, ଏ ରାମ ଦେବ ଆଜି ଅଗ୍ନି ପରୀକ୍ଷା।
ସମୟ ସୁଆରେ ସବୁ ଭାସିଗଲା, ନିଜର।